କୋଷ୍ଟାଲ ହାଇୱେ ବା ଉପକୂଳ ହାଇୱେର ନିର୍ମାଣ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ବିଧାୟକ, ମାନ୍ୟବର ବିଧାୟକ ଖୋର୍ଦ୍ଧା ତାଙ୍କ ନିଜ ଗାଁ ବଡ଼ ପୋଖରିଆ ଠାରୁ ଏ କୋଷ୍ଟାଲ ହାଇୱେର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଇଏ ବିସ୍ତାରିତ ହେବ, ୟାର ବିସ୍ତାର ରହିବ ପାରାଦୀପ ପର୍ଯ୍ୟନ୍ତ। କାହାକୁ ଏକଥା ଅଛପା ନାହିଁ, ଅଜଣା ନାହିଁ ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 2015 ମସିହାରେ ଏ ସମ୍ପର୍କରେ ଯେଉଁ ଘୋଷଣା କରିଥିଲେ, ତା ସମୁଦାୟ ଅଞ୍ଚଳ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ସମୁଦାୟ ଅଞ୍ଚଳ ତାର ଅନ୍ତର୍ଭୁକ୍ତ ଥିଲା। ଏବେ କିନ୍ତୁ ପାରାଦୀପରୁ ଦୀଘା ଏ ଅଂଶଟି ଏଥିରୁ ବାଦ ପଡ଼ିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ଆମେ ବିସ୍ତୃତ ଭାବରେ ଆପଣଙ୍କ ସହ ସବିଶେଷ ଆଲୋଚନା କରିବୁ। ଏହା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ମୁଁ ଆଜି ଅସୁସ୍ଥ ଥିବା ସତ୍ତ୍ୱେ, ମୋର ଆଖିରେ ସଂକ୍ରମଣ ଅଛି, ଗୋଡ଼ରେ ବି ସଂକ୍ରମଣ ଅଛି, ସେ ସବୁ ସତ୍ତ୍ୱେ ଇଏ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କେବଳ ରାଜ୍ୟ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ। ସେଇଥିପାଇଁ ଆମେ ଆପଣଙ୍କୁ ଏଇ ପ୍ରେସ୍ ବାର୍ତ୍ତା ପାଇଁ ଆପଣଙ୍କୁ ଆଜି ଏଠିକି ଲୋଡ଼ିଛୁ, ନିମନ୍ତ୍ରଣ କରିଛୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ବୁହେ, ପ୍ରବାହିତ ହୁଏ, ସେତେବେଳେ ଆମ ଉପକୂଳରେ ଏଠି ଲିଟୋରାଲ ଡ୍ରିଫ୍ଟ। ଲିଟୋରାଲ ଡ୍ରିଫ୍ଟ ହେଉଛି ଗୋଟିଏ ଜିଓଲୋଜିକାଲ ଡ୍ରିଫ୍ଟ, ଏକ ଭୂତାତ୍ତ୍ୱିକ ଚଳନ, ଯେଉଁ ଭୂତାତ୍ତ୍ୱିକ ଚଳନ ଯୋଗୁଁ ବାଲି ଘୁଞ୍ଚେ, ସମୁଦ୍ରର ବାଲି ଘୁଞ୍ଚେ। ଋଷିକୁଲ୍ୟା ମୁହାଣ ଆମେ ସମସ୍ତେ ଆପଣମାନେ ଜାଣନ୍ତି, ଚିଲିକା ଗୋଟିଏ ହ୍ରଦ ନୁହେଁ, ଚିଲିକା ହେଉଛି ଗୋଟେ ଲାଗୁନ୍। ସମୁଦ୍ରଠୁ ଇଏ କେବଳ ଅଲଗା ହେଇଛି, ପୃଥକ ହେଇଛି, ସେପାରେଟେଡ୍ ଫ୍ରମ୍ ସି। ଚିଲିକା ଏକ ହ୍ରଦ ନୁହେଁ, ଚିଲିକା ଏକ ଲାଗୁନ୍। ସବୁଠୁ ଏସିଆ ମହାଦେଶର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲାଗୁନ୍। ଏବଂ ଏ ମୁହାଣ ଘୁଞ୍ଚି ଘୁଞ୍ଚି ଆସେ, ବାଲି ଠେଲି ହେଇ ଆସେ। ଇଏ ଆସେ ବାଲିହରଚଣ୍ଡୀଙ୍କ ମନ୍ଦିର, ଆପଣ ଜାଣିଥିବେ ବ୍ରହ୍ମଗିରିର ବାଲିହରଚଣ୍ଡୀଙ୍କ ମନ୍ଦିର, ସେଇ ପର୍ଯ୍ୟନ୍ତ। ସେଇଠି ସବୁ ବିଶାଳକାୟ ବାଲୁକା ସ୍ତୂପ ଅଛି, ସ୍ୟାଣ୍ଡ ଡ୍ୟୁନ୍ସ, ଯିଏ ତାର ପଥରୋଧ କରେ, ଗତିରୋଧ କରେ ସେ ଘୁଞ୍ଚିବାର। ଫଳରେ ମୁହାଣ ବନ୍ଦ ହେଇଯାଏ, ପୋତି ହେଇଯାଏ। ସେଠି ଅତୀତରେ ଆମେ ଜାଣୁ ମଗର ମୁହଁ ମୁହାଣ କିଭଳି ଭାବରେ ବଙ୍କା ହେଇଯାଇଥିଲା, ଚିଲିକା ପାଣି ଖଲାସ ହେଇପାରୁନଥିଲା। ଏବଂ ଏବେ ମଧ୍ୟ ଦେଖୁଛୁ ଗାଁ କିଭଳି ନିଶ୍ଚିହ୍ନ ହେଇଯାଉଛି, ଧୋଇ ହେଇଯାଉଛି। ଜିଓ ଟ୍ୟୁବ୍ ସେଠି ପକେଇଲେ ବି ଜିଓ ଟ୍ୟୁବ୍ ସେଠି କିଛି କାମ ଦେଉନି, ଥୟ ଧରୁନି। ଗାଁ ମଧ୍ୟ ବୁଡ଼ି ଯାଉଛି, ଧୋଇ ହେଇଯାଉଛି, ନିଶ୍ଚିହ୍ନ ହେଇଯାଉଛି। ଏଭଳି ଏକ ଯାହାକୁ ମୁଁ ଆପଣମାନଙ୍କୁ ଏଠି ଏକ ଭୂତାତ୍ତ୍ୱିକ ଚଳନ ବା ଲିଟୋରାଲ ଡ୍ରିଫ୍ଟ କଥା କହିଲି, ଏ ସମ୍ପର୍କରେ ସରକାର ଏ ପ୍ରକଳ୍ପରେ ଯେଉଁ ଧ୍ୟାନ ଦେବା କଥା ତାକୁ ଦେଇନାହାନ୍ତି।